ଜଗନ୍ନାଥ। ମୁଁ ଅର୍ଚ୍ଚନା ବେହେରା, ଦ୍ରୌପଦୀ ଗାର୍ଲସ ହାଇସ୍କୁଲ ନିଶାପଶିରେ ମୁଁ ପଢ଼େ। ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ଲେବୁଲରେ ଫାଷ୍ଟ ହେଇକି ଷ୍ଟେଟ୍ ଲେବୁଲ ଓ ଜୋନାଲ ଲେବୁଲ ଯାଇ ପହଞ୍ଚିଥିଲୁ। ଆମେ ଜାଣିନଥିଲୁ ଆମେ ନ୍ୟାସନାଲ୍ ଲେବୁଲ ପାଇଁ ବି ସିଲେକ୍ସନ୍ ହେବୁ, କିନ୍ତୁ ଆମେ କଷ୍ଟ କରିଥିଲୁ। ଆମେ ନ୍ୟାସନାଲ୍ ଲେବୁଲରେ ବି ଭାଗ ନେଇଛୁ ଆଉ ସେଠି ମଧ୍ୟ ସିଲେକ୍ସନ୍ ହେଲୁ। ଏଥିପାଇଁ ଆମେ ବହୁତ କଷ୍ଟ କରିଛୁ। ଆମ ସହିତ ଆମ ବ୍ୟାଣ୍ଡ ଟିଚର, ଆମ ଗୁରୁଜୀ ଗୁରୁମା ମଧ୍ୟ ବହୁତ କଷ୍ଟ କରୁଛନ୍ତି। ସେଥିପାଇଁ ଆମେ ଆଜି ଏ ଲେବୁଲରେ ପହଞ୍ଚି ପାରିଛୁ। ସେଥିପାଇଁ ମୁଁ ଓ ମୋ ଟିମ୍ ଆମେ ଗର୍ବିତ। ଆମେ ଆମ ଓଡ଼ିଶାକୁ ଭାରତରେ ପହଞ୍ଚେଇ ପାରିଛୁ, ଭାରତରେ ତାକୁ ପହଞ୍ଚେଇ ପାରିଛୁ, ସେଥିପାଇଁ ଆମେ ବହୁତ ଗର୍ବିତ। ସେଇ ଶ୍ରେୟ ମୁଁ ଆମ ଗୁରୁଜୀ ଗୁରୁମା ଆଉ ଆମ ବ୍ୟାଣ୍ଡ ଟିଚରକୁ ଦେବାକୁ ଚାହେଁ। ଭାରତ ମାତା କି ଜୟ।
ମୁଁ ସତ୍ୟରଞ୍ଜନ ମହାକୁଡ଼, ସହକାରୀ ଶିକ୍ଷକ, ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ, ନିଶାପୋଷି। ବାସ୍ତବରେ 2017 ମସିହାରୁ ଭାରତ ସରକାରଙ୍କର ଏଇ ଯେଉଁ ଯୋଜନା ଥିଲା ଇଣ୍ଟର ସ୍କୁଲ ବ୍ୟାଣ୍ଡ କମ୍ପିଟିସନ୍, ସେଇଥିରେ ଆମେ ପ୍ରଥମରେ ପ୍ରୟାସ କରିଥିଲୁ। ବାସ୍ତବରେ ଯେଉଁ ଦେଶରେ ଯେ ବୀରବାଦ୍ୟ ବାଜେ ନାହିଁ, ସେଠି ରାଷ୍ଟ୍ରଭକ୍ତ ଜନ୍ମ ହୁଅନ୍ତି ନାହିଁ। ଏ ପ୍ରକାର ଗୋଟେ ରାଷ୍ଟ୍ରଭକ୍ତିର ଭାବନା କେମିତି ନିର୍ମାଣ ହେବ, ସେ ଦୃଷ୍ଟିରୁ ଆମେ ଏ ବାଳିକାମାନଙ୍କ ପାଖରେ ଏହି ପ୍ରୟାସ ଆମେ ଆରମ୍ଭ କରିଥିଲୁ 2017ରୁ। ଯାହା 2017ରୁ ଆରମ୍ଭ କରିକି 2018 ମସିହାରେ ମଧ୍ୟ ଆମେ ଜୋନାଲ ଲେବୁଲରେ ଦିଲ୍ଲୀରେ ଭାଗ ନେଇଥିଲୁ। ପରବର୍ତ୍ତୀ ସମୟରେ ଆମେ ଯେ 2023-24ରେ ଆଜି ଆମେ ଏହି ସଫଳତା ପାଇଛୁ। ବାସ୍ତବରେ ଏହି ସଫଳତା ଯେ ପାଇବା ସମୟରେ ଆମେ ମନରେ ବହୁତ ଗର୍ବ ଆସୁଛି ଯେ ଏଇ ପିଲାମାନେ ମଧ୍ୟ ଯେ ଯାଇକରି ସର୍ବଭାରତୀୟ ସ୍ତରରେ ଅନ୍ୟମାନଙ୍କ ସହିତ, ବଡ଼ ବଡ଼ ମାନେ ରାଜ୍ୟ ଅଛନ୍ତି, ଅନ୍ୟମାନେ ବହୁତ ଖର୍ଚ୍ଚାନ୍ତ ହୋଇକରି ବିଭିନ୍ନ ପ୍ରକାର ଟିମ୍ ତିଆରି କରିଛନ୍ତି, ସେଇ ତୁଳନାରେ ଆମେ କିଛି ନୁହଁ। ତଥାପି ଆମ ଛୁଆମାନଙ୍କର ଯେଉଁ ମନୋବଳ ଥିଲା, ସେ ମନୋବଳ ହିଁ ତାଙ୍କୁ ଆହୁରି ବହୁତ ଉପରକୁ ନେଇଛି ଏବଂ ସେମାନେ ଆଜି ପ୍ରଥମ ସ୍ଥାନ ଅଧିକାର କରିକି ଏ ବିଦ୍ୟାଳୟକୁ ଗର୍ବ କରିବା ସହିତ ଓଡ଼ିଶା ମାଟିକୁ ଆଜି ସର୍ବଭାରତୀୟ ସ୍ତରରେ ପରିଚୟ କରାଇଥିବାରୁ ମୁଁ ଆଜି ବହୁତ ଗର୍ବିତ। ଆଉ ଆମର ଯେ ଆଜି 5 ଫିଟ୍ ସବ୍ ଡିଭିଜନ ତରଫରୁ ଆଜି ମଧ୍ୟ ଗର୍ବିତ। ଆଜି ସବୁ ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ଆଜି କୃତଜ୍ଞତା ଜଣାଉଛି, ଆଜି ଏଇଭଳିଆ ଗୋଟେ ମୁହୂର୍ତ୍ତକୁ ଆଜି ଆମ ପାଖକୁ ପହଞ୍ଚାଇ ଦେଇଥିବାରୁ ସମସ୍ତଙ୍କୁ ମୋ ଆନ୍ତରିକତା ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।